ବଡ଼ ଅପଡେଟ୍, ଆଜି ଦେଶର ଅନେକ ରାଜ୍ୟରେ ପାଗ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସେ ବର୍ତ୍ତମାନ ବଡ଼ ଅପଡେଟ୍ ପହଞ୍ଚୁଛି। ସୂଚନା ଅନୁସାରେ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଆଜି ପୂର୍ବାହ୍ନରେ ହାଲୁକା ମେଘ ସାଙ୍ଗକୁ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଗରମରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ। ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ପବନ, ଝଡ଼ ଏବଂ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ପବନ ଏବଂ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇବ ଏବଂ ଲୋକମାନଙ୍କୁ ଗରମରୁ ବଡ଼ ଆଶ୍ୱସ୍ତି ମିଳିବ। କେବଳ ଦିଲ୍ଲୀ ନୁହେଁ, ଉତ୍ତରପ୍ରଦେଶ, ବିହାର ଏବଂ ଉତ୍ତରାଖଣ୍ଡରେ ମଧ୍ୟ ପାଗ ପରିବର୍ତ୍ତନ ହେଉଛି। ଉତ୍ତରପ୍ରଦେଶର ଅନେକ ସ୍ଥାନରେ ମେଘୁଆ ଆକାଶ ସହ ହାଲୁକା ବର୍ଷା ହୋଇପାରେ। ସେହିପରି ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଏବଂ ସମତଳ ଅଞ୍ଚଳରେ ପାଗ ସୁଖଦ ରହିବ। ବିହାରରେ ଆଂଶିକ ମେଘୁଆ ଆକାଶ ଏବଂ ସାମାନ୍ୟ ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।